ଭିନ୍ନକ୍ଷମ ଯୁବ ବ୍ୟବସାୟୀଙ୍କୁ ସଂଘବଦ୍ଧ ଆକ୍ରମଣ। ଆଉ ଆକ୍ରମଣର ଘଟଣା ସିସିଟିଭିରେ କଏଦ। ଆଉ ଏହି ସିସିଟିଭି ଫୁଟେଜ ଅଞ୍ଚଳର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଏମିତି ଭାବରେ ଭିନ୍ନକ୍ଷମଙ୍କୁ ଆକ୍ରମଣ କରାଯାଇଥିଲା ଯେ ଘଟଣାସ୍ଥଳରେ ସେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ବ୍ୟବସାୟୀ ଓ ପରିବାର ଲୋକଙ୍କ ସହଯୋଗରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ବରକୋଳିଆ ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ କୋଟିଲୋ ଗାଁର ଭିନ୍ନକ୍ଷମ ଯୁବକ ପ୍ରକାଶ ବିଶ୍ୱାଳ ତାଙ୍କ ନିଜ ଦୋକାନରେ ବେପାର କରୁଥିବା ବେଳେ ସ୍ଥାନୀୟ ଗାଁର 4ରୁ 6 ଜଣ ଯୁବକ ଅତର୍କିତ ଭାବରେ ପ୍ରକାଶକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଏଭଳି ଉନ୍ମୁକ୍ତ କାଣ୍ଡ ଯୁବକମାନେ ଘଟଣାସ୍ଥଳରେ ଭିଆଇଥିଲେ, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇଛି। ଏ ବାବଦରେ ପ୍ରକାଶଙ୍କ ଧର୍ମପତ୍ନୀ ସୁମିତ୍ରା ବାରିକ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ଜଣେ ହେଲେ ଭିନ୍ନକ୍ଷମ। ଆମର ଗୋଟିଏ ଛୋଟିଆ ଦୋକାନଟିଏ ଅଛି ଏଠି, ମହମବତୀ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବିକ୍ରି ହୁଏ। ମୁଁ ସେଠି ତାଙ୍କୁ ଯାଏ ସାହାଯ୍ୟ କରିବାକୁ। ଆମେ କାଲି ସେଠି ଥିବା ଅବସ୍ଥାରେ ସେ 5-6 ଜଣ ଆସିକି ସେଠି ବହୁତ ଜୋରେ ମାଡ଼ଗୋଳ କଲେ। ମୋ ସ୍ୱାମୀ ପୁରା ଅଚେତ ହେଇଗଲେ। ତାପରେ ଆମେ ସେଠୁ ସ୍ୱାମୀ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ନେଇଯାଇଥିଲୁ। ତାପରେ ଆମେ ଯାଇକି ଥାନାରେ ଏତଲା ଦେଇଛୁ। ଥାନାବାଲା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ମୁଁ ଗୋଟେ ହାଣ୍ଡିକ୍ୟାପ୍ ପିଲା। ପରିବାର ଚଳାଇବା ପାଇଁ ମୁଁ ଦୋକାନ କରିଛି। ଦୋକାନରେ ଲିଚୁ ଲାଇଟ୍, ଦୀପାବଳି ବିକୁଥିଲି, ମହମବତୀ ବିକୁଥିଲି। ସିଏ ସେଇଠୁ ଭୁସ୍କିନି ଆଇଲା, ମୋତେ କହିଲା, ଦୋକାନ ବନ୍ଦ କର। ଆଡ଼ୁ ସାଡ଼ୁ ସବୁ ଶୋଧିଲା। ଶୋଧିଲା ପରେ ସେଇଠୁ ମୁଁ କହିଲି, ହଁ, ମୁଁ ବନ୍ଦ କରୁଛି। ତାଙ୍କ ଛଅ ଭାଇ ଯାକ ପଳେଇ ଆଇଲେ, ମୋତେ ମରାମରି କଲେ ଡାଇରେକ୍ଟ।
ଅନ୍ୟପକ୍ଷରେ ମାଡ଼ ମାରିଥିବା ଯୁବକଙ୍କୁ ପଚାରିବାରୁ ସେ କହିଲେ, ପ୍ରକାଶ ଏମାନଙ୍କ ପରିବାର ସହ ଗତ ଲକ୍ଷ୍ମୀ ପୂଜା ସମୟରେ ଗଣ୍ଡଗୋଳ କରିଥିଲେ। ତେଣୁ ସେମାନେ ଗତକାଲି ପ୍ରକାଶକୁ ପଚାରିବାକୁ ଯାଇଥିବା ବେଳେ ପ୍ରକାଶ ଓଲଟା ଏମାନଙ୍କୁ ମାଡ଼ ମାରିଛନ୍ତି।
ସିଏ ଯେଉଁ ଆମର ଭସାଣି ହେଉଥିଲା, ଭସାଣି ଦିନ ଗଣ୍ଡଗୋଳ ସେ ପିଲା ଆସି କରିଛି ଦୋକାନ ଆଗରେ। ଭାଷା ଭାଷା ଶୁଣୁଛି, ସେଠୁ ଆମେ ସେ ବଡ଼ା ବାଡ଼ିଆ ବାଡ଼ି କରିଛି। ଆମେ ସେଠି କେହି ନଥିଲୁ। ସେଠୁ ମୁଁ ଗଲାବେଳକୁ ଦୁଇ ଚାରି ଜଣ, ମୁଁ ଆମ ସାନ ଭାଇ ଜଣେ ଥିଲା, ସେ ନାହିଁ ଏବେ, ତା ତଣ୍ଟି ଜଣ ଧରି ତାକୁ ପତଳା କରିଛି, ରାସ୍ତା ଉପରେ ଚଲେଇଛନ୍ତି ସବୁ। ଦୁଇ ଜଣ ଧରିକି ଛଡ଼ା ଫଡ଼ା କରିକି ଦୋକାନ ସେଠୁ ଆମେ ବନ୍ଦ କରି ଆସିଲୁ। ଆଇଲା ପରେ ତାପରେ ସେଠୁ ସେ କ'ଣ କରିଛି, 2-4 ଦିନ ଆମେ ଦେଖେଇ ଶିଖେଇ ସବୁଆଡ଼େ ସବୁ ସୋଧାସୋଧି କରୁଛି। ମଣ୍ଟୁଆ ସୋଧା ଗଲା ଭିତରେ ସେଠୁ କାଲି କ'ଣ କରିଛି ନା, ସେ ଦେଖେଇ ସରିଛି। ସେ ଦେଖେଇ ସରିଲା, ସେଠୁ ଆମକୁ ସେଦିନ ମାରିଥିଲା ସିଏ, ସେଠୁ ଧକ୍କା ଫକା ଧକ୍କା ଫକା ଦୁଇ ଜଣଙ୍କର ଏମିତି ହେଇଛି ଆଉ।
ତେଣୁ ଏଠି ସତ କ'ଣ ତାହା ସିସିଟିଭି ଫୁଟେଜ ବୟାନ କରୁଛି। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷ ସ୍ଥାନୀୟ ବରକୋଳିଆ ବଜାର କମିଟିର ସଭାପତିଙ୍କୁ ଜଣାଇଥିଲେ। ସଭାପତି ଆଜି ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ଡକାଇ ବିଚାର ବିମର୍ଶ କରିବାର ଥିଲା। ହେଲେ ଗତକାଲିର ଗଣ୍ଡଗୋଳ ପରେ ଉଭୟ ପକ୍ଷ ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମାନେ ଯେଉଁମାନେ କହିଛନ୍ତି, ସେ ଯିଏ ଗଣ୍ଡଗୋଳ ହେଇଥିଲା ପୂର୍ବରୁ, ସେମାନେ କିଛି କହିନଥିଲେ। ତାଙ୍କ ଦାଦା ଯିଏ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ, ଯେଉଁଦିନ ଝାମେଲା ହେଇଥିଲା ତା ପରଦିନ ମୁଁ ତାଙ୍କୁ କହିଥିଲି ଯେ ଆମେ ସମାଧାନ ବୁଝାବୁଝି କରିବୁ, ଆପଣ କିଛି ଆଗକୁ ଇଏ କରନ୍ତୁନି, ଆମେ ସମାଧାନ କରିବୁ। ତେଣୁକରି ଯେହେତୁ ବାତ୍ୟାଟା ପଶିଗଲା, ବାତ୍ୟା ପଶିଗଲା ପରେ ସେଇଟା 3 ଦିନ ପଳେଇଗଲା। 3 ଦିନ ଗଲା ପରେ ଆମେ ସେଇଟା ଯେତେବେଳେ ନ ହେଇପାରିଲା, ତାପରେ ଆମର ସେକ୍ରେଟାରୀ ଯିଏ ଥିଲେ, ତାଙ୍କର ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ସିଏ 3 ଦିନ ବି ପଳେଇଗଲେ। ପଳେଇଲା ପରେ ସେଇଠୁ ଇଏ ଯିଏ ଆସାମୀ, ଯିଏ ଜଣେଇଥିଲା ଆମକୁ ଏପଟ ବାଲା ଯିଏ ମାଡ଼ ଖାଇଛି, ସିଏ ସେଇଠୁ ତାକୁ ଯେତେବେଳେ ପଚାରିଲୁ, ଆଉ 3 ଦିନ ନନା ଆସିଲେ ଆମେ କହିବା, ସିଏ ସେଇଠୁ କହିଲା ଯେ ମୋର ଟିକେ 3 ଦିନ ହେଲା ଦିୱାଲି ବେପାର, ଆଉ ମୁଁ 3 ଦିନ ଟିକେ ଯାଉ, ମୋତେ 3 ଦିନ ଟିକେ ସମୟ ଦିଅ। ସେଠୁ 3 ଦିନରେ ସମୟ ଦିଆହେଲା। ଆମର ଆଜି ଆକ୍ଚୁଆଲି ଆଜି ପାଇଁ ହିଁ ଥିଲା ସମାଧାନ କରିବା ପାଇଁ, ଆଉ ସେଇଟା ହଠାତ୍ କାଲି ରାତିରେ ସେଇଟା ଏ ଜିନିଷଟା ଇଏ ହେଇଛି ଆଉ।
ତେବେ ନେମାଳ ଥାନା ପୋଲିସ ଉଭୟ ପକ୍ଷଙ୍କ ଏତଲା ରଖିଥିଲେ ମଧ୍ୟ 24 ଘଣ୍ଟା ପରେ ଘଟଣାସ୍ଥଳକୁ ଆସିନଥିବା ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ଏହି ଘଟଣା ଉପରେ ସ୍ଥାନୀୟ ପୋଲିସ ସଠିକ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ଘଟଣା ଉଗ୍ର ରୂପ ନ ନେବ ବୋଲି କିଏ କହିପାରିବ? ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।